ଆଜିର ଏହି ଭିଡ଼ିଓରେ ଆସନ୍ତୁ ଜାଣିବା ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଆସୁଥିବା ନବବର୍ଷ 2023 କିପରି ରହିବ। ଆଉ ମାତ୍ର କିଛି ସମୟର ଅନ୍ତରାଳରେ ଆରମ୍ଭ ହେବାକୁ ଯାଉଛି ବର୍ଷ 2023। ଆଜି ଆମେ ଜାଣିବା ମେଷ ରାଶି ବ୍ୟକ୍ତିଙ୍କ ବିଷୟରେ କି କ'ଣ ସେହି ଘଟଣା ଯାହା ଆପଣଙ୍କ ସହିତ ଘଟିପାରେ, କ'ଣ ସେହି ବଡ଼ ଗ୍ରହ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି ଆଉ ଆପଣଙ୍କର ଜୀବନରେ ଅନେକ ପରିବର୍ତ୍ତନ ଆଣୁଛନ୍ତି। ବର୍ଷ 2023ରେ ଗ୍ରହମାନେ ଆପଣଙ୍କୁ କ'ଣ ଶୁଭ ଏବଂ ଅଶୁଭ ଫଳ ଦେବାକୁ ଯାଉଛନ୍ତି ଏବଂ 6ଟି ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ ଯାହାକି ଆପଣଙ୍କ ପାଇଁ ଜାଣିବା ନିହାତି ଆବଶ୍ୟକ ଅଟେ। 6ଟି ମହତ୍ତ୍ୱପୂର୍ଣ୍ଣ ଘଟଣା କ'ଣ ରହିଛି, ଆପଣଙ୍କ ପାଇଁ ନେଗେଟିଭ୍ ରହିଛି, ପଜିଟିଭ୍ ରହିଛି, କ'ଣ କିଛି ସତ୍ୟ ଘଟଣା ଘଟିବାକୁ ଯାଉଅଛି ଆପଣଙ୍କ ରାଶି ଉପରେ, ଏହି ବିଷୟରେ ଆଜି ଆମେ ବିଶେଷ ଚର୍ଚ୍ଚା କରିବା। ତ ଆଜିର ବିଷୟଟି ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ରହିଅଛି, ତ ଧ୍ୟାନର ସହିତ ଦେଖନ୍ତୁ। ପ୍ରତ୍ୟେକଟି କ୍ଷେତ୍ର ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଚର୍ଚ୍ଚା କରିଅଛୁ। ତାହା ସ୍ୱାସ୍ଥ୍ୟଜନିତ ହେଉ, ଆପଣଙ୍କର ଆର୍ଥିକ କ୍ଷେତ୍ର ହେଉ, ପାରିବାରିକ ଜୀବନ, ଲଭ୍ ଲାଇଫ୍, ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ବ୍ୟାପାରୀ ବା ଚାକିରି କ୍ଷେତ୍ର ହେଉ, ପ୍ରତ୍ୟେକଟି କ୍ଷେତ୍ର ବିଷୟରେ ଆମେ ଏହି ଭିଡ଼ିଓରେ ଚର୍ଚ୍ଚା କରିବା। ତ ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆମେ ଏହି ଯେଉଁ ଭବିଷ୍ୟବାଣୀ କହିବାକୁ ଯାଉଛୁ ଯାହାକି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତ ସବୁଠାରୁ ପ୍ରଥମେ ଆପଣ ସମସ୍ତଙ୍କୁ ନବବର୍ଷ 2023ର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଯାହା ଆପଣଙ୍କର ଇଚ୍ଛା ରହିଯାଇଛି, ଯାହା ଆପଣଙ୍କର କାମ ରହିଯାଇଛି, ତାହା ଆପଣ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଇଷ୍ଟଦେବ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତୁ। ତ ଆସନ୍ତୁ ଜାଣିବା ସେହି 6ଟି ମହତ୍ତ୍ୱପୂର୍ଣ୍ଣ ଘଟଣା କ'ଣ ସବୁ ଅଟେ, କ'ଣ ସେହି ବଡ଼ ଗ୍ରହ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି 2023ର ନବବର୍ଷରେ ଏବଂ ଆପଣଙ୍କର ଉପରେ କ'ଣ ପ୍ରଭାବ ରହିବ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଆସନ୍ତୁ ଆରମ୍ଭ କରିବା। ତ ପ୍ରଥମେ ଆସନ୍ତୁ ଜାଣିବା ବର୍ଷ 2023ରେ ଗ୍ରହମାନଙ୍କର ଗୋଚର କିପରି ରହିବ। 17 ଜୁନକୁ ଶନିଦେବ ମକର ରାଶିରୁ କୁମ୍ଭ ରାଶିରେ ପ୍ରବେଶ କରିବେ ଆପଣଙ୍କର 11ତମ ଗୃହରେ ଏବଂ 21 ଏପ୍ରିଲକୁ ଦେବଗୁରୁ ବୃହସ୍ପତି ମେଷ ରାଶିରେ ଆପଣଙ୍କର ରାଶିରେ ଗୋଚର କରିବେ ଏବଂ 30 ଅକ୍ଟୋବରକୁ ରାହୁ ଆପଣଙ୍କର ରାଶିରୁ ବାହାରିଯିବେ ଏବଂ ଆପଣଙ୍କର 12ତମ ଗୃହରେ ପ୍ରବେଶ କରିବେ ଏବଂ କେତୁ ଗ୍ରହ ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିବେ। ତ ଏବେ ଆସନ୍ତୁ ଜାଣିବା ସେହି 6ଟି ଘଟଣା ଯାହାକି ବର୍ଷ 2023ରେ ଆପଣଙ୍କର ଜୀବନରେ ଘଟିବାକୁ ଯାଉଅଛି, ତାହା ସବୁ କ'ଣ ଆସନ୍ତୁ ଜାଣିବା। ସବୁଠାରୁ ପ୍ରଥମ ଘଟଣା ଏହାକି ଶନିଦେବ ଆପଣଙ୍କର 11ତମ ଗୃହରେ ଗୋଚର କରିବେ। ଦଶମ ଗୃହରୁ ବାହାରି 11ତମ ଗୃହକୁ ଆସିଯିବେ ଏବଂ ଯେବେ ହିଁ ଶନିଦେବ 11ତମ ଗୃହକୁ ଆସିଯିବେ ତ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଶନିଦେବଙ୍କର ପଞ୍ଚମ ଦୃଷ୍ଟି ଆସିଯିବ। ଯେଉଁମାନେ ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ସନ୍ତାନଙ୍କର ଇଚ୍ଛା ରଖିଛନ୍ତି, ତ ସେମାନଙ୍କ ପାଇଁ ସମୟ ବହୁତ ହିଁ ଅନୁକୂଳ ହେବାକୁ ଯାଉଅଛି। ବର୍ଷ 2023ରେ ମେଷ ରାଶିର ବ୍ୟକ୍ତି ସନ୍ତାନ ପ୍ରାପ୍ତିର ସୁବର୍ଣ୍ଣ ସୁଯୋଗ ପ୍ରାପ୍ତି କରିବେ। ତ ଏହା ଆମେ କାହିଁକି କହୁଛୁ, ତ ଆସନ୍ତୁ ଜାଣିବା। ପ୍ରଥମ କାରଣ ହେଲା କି ଶନି ମହାରାଜଙ୍କର ଦୃଷ୍ଟି ପଞ୍ଚମ ଭାବରେ ପଡ଼ୁଅଛି ଏବଂ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ଭାବ ଉପରେ ପଡ଼ିବ, ଅର୍ଥାତ୍ ସନ୍ତାନ ପକ୍ଷଟି ଆପଣଙ୍କର ଖୁବ୍ ମଜବୁତ ହେବାକୁ ଯାଉଅଛି। ଜାନୁଆରୀ ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ବର୍ଷଟି ଆପଣଙ୍କ ପାଇଁ ସନ୍ତାନ ସୁଖର ସମୟ ଆପଣଙ୍କର ଅନୁକୂଳ ରହିବ। ଏବେ ଆସନ୍ତୁ ଦ୍ୱିତୀୟ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ଜାଣିବା। ଯେଉଁମାନେ କି ଲଭ୍ ରିଲେସନସିପ୍ରେ ଅଛନ୍ତି, ଯିଏକି ପ୍ରେମରେ ରହିଛନ୍ତି, ତ ଜାଣିନିଅନ୍ତୁ କି ଆପଣଙ୍କୁ କିଛି ସମୟ ଧ୍ୟାନର ସହିତ ଚାଲିବାକୁ ପଡ଼ିବ। ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ 2023 ଏହି ତିନୋଟି ମାସ ଏପରି ରହିଅଛି ଯାହାକି ଆପଣଙ୍କର ଲଭ୍ ଲାଇଫ୍ ପାଇଁ ଠିକ୍ ନୁହେଁ। ରିଲେସନ୍ ଖରାପ ହୋଇପାରେ, ପ୍ରେମ ବିଚ୍ଛେଦ ହୋଇପାରେ, ଦୁହିଁଙ୍କ ମଧ୍ୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ କିମ୍ବା କୌଣସି ବାହାର ବ୍ୟକ୍ତିଙ୍କର ଇନଭଲ୍ଭ ରହିପାରେ, ଯେଉଁଥିପାଇଁ ଆପଣଙ୍କର ସମ୍ପର୍କ ଭାଙ୍ଗିପାରେ। ତ ଲଭ୍ ରିଲେସନରେ ଥିବା ବ୍ୟକ୍ତି ଏହି ନୂଆ ବର୍ଷ 2023ର ପ୍ରଥମ 3 ମାସଟି ଆପଣ ସତର୍କ ରୁହନ୍ତୁ। ତେବେ ଏବେ ଆସନ୍ତୁ ଜାଣିବା ତୃତୀୟ ମହତ୍ତ୍ୱପୂର୍ଣ୍ଣ ଘଟଣା ବିଷୟରେ। ଦେବଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ଗୃହରେ ଗୋଚର କରିବେ 21 ଏପ୍ରିଲ 2023ରେ। ଯେବେ ହିଁ ବୃହସ୍ପତି 21 ଏପ୍ରିଲକୁ ମେଷ ରାଶିକୁ ଆସିଯିବେ, ତ ପୁରା ବର୍ଷ ମେଷ ରାଶିରେ ହିଁ ରହିବେ। ତ ଏହା ଫଳରେ କୌଣସି ବଡ଼ ଆଚିଭମେଣ୍ଟ ଆପଣଙ୍କୁ ମିଳିପାରେ କିମ୍ବା କୌଣସି ପ୍ରମୋସନ୍ ଆପଣଙ୍କୁ ମିଳିପାରେ। କିଛି କ୍ଷେତ୍ରରେ ଅଧିକ ଉନ୍ନତି କରିପାରନ୍ତି, ଧାର୍ମିକ ଯାତ୍ରା କରିପାରନ୍ତି। ଏହା ସମ୍ପୂର୍ଣ୍ଣ ସତ୍ୟ ଘଟିବ ଆପଣଙ୍କ ସହିତ, ପରୀକ୍ଷା କରି ଦେଖିନେବେ। କାରଣ ଗୁରୁଗ୍ରହ ବୃହସ୍ପତି ପ୍ରଥମ ଗୃହକୁ ଆସିଯାଇଛନ୍ତି, ତ ଏହା ଆପଣଙ୍କ ପାଇଁ ବହୁତ ଭଲ ସଂକେତ ଅଟେ। ବୃହସ୍ପତି ଯେବେ ପ୍ରଥମ ଗୃହକୁ ଆସିଥାନ୍ତି, ତ ପଦ ପ୍ରତିଷ୍ଠା ଠାରୁ ଆରମ୍ଭ କରି ବହୁତ କିଛି ଆପଣଙ୍କୁ ଦେଇଥାନ୍ତି। କୌଣସି ବି କମ୍ପିଟିସନରେ ଆପଣ ବିଜୟ ଲାଭ କରିପାରନ୍ତି। କୌଣସି କାର୍ଯ୍ୟରେ ବା କୌଣସି ଆପଣଙ୍କର ଯେଉଁ କାର୍ଯ୍ୟରେ ଆପଣ ଅଛନ୍ତି ବା ଯେଉଁ କର୍ମକ୍ଷେତ୍ରରେ ଆପଣ ଅଛନ୍ତି, ସେଥିରେ ଆପଣଙ୍କର ଧନ ଏବଂ ଯଶ ବଢ଼ିବ, ପ୍ରଶଂସାର ପାତ୍ର ହେବେ। ଜୀବନରେ ଏପରି କିଛି ସଫଳତା ଆପଣଙ୍କର ହାତକୁ ଆସିବ ଯାହାର ଆପଣ ଚିନ୍ତା ବି କରିନଥିବେ। ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେଲା ପରି ଏପରି କିଛି ସଫଳତା ଆପଣଙ୍କ ହାତକୁ ଆସିବ। ଏହା ନିଶ୍ଚୟ ହିଁ ସତ୍ୟ ପ୍ରମାଣିତ ହେବ। ତ ଏବେ ଆସନ୍ତୁ ଜାଣିବା ଚତୁର୍ଥ ମହତ୍ତ୍ୱପୂର୍ଣ୍ଣ ଘଟଣା ବିଷୟରେ ଜାଣିବା, ଯାହାକି ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବରେ ରହିବ, ସପ୍ତମ ଭାବ ଏବଂ ନବମ ଭାବ ଉପରେ ପଡ଼ିବ। 21 ଏପ୍ରିଲ ପରେ ଏହା ସମ୍ପୂର୍ଣ୍ଣ 2023ର ବର୍ଷଟି ସମ୍ପୂର୍ଣ୍ଣ ଏହିପରି ରହିବ। ଯେଉଁମାନେ ବି ବିବାହକୁ ନେଇ ସମସ୍ୟାରେ ରହିଥିଲେ କିମ୍ବା ବୈବାହିକ ଜୀବନକୁ ନେଇ ସମସ୍ୟାରେ ରହିଥିଲେ, ବିବାହରେ ବିଳମ୍ବ କାହିଁକି ହେଉଅଛି ସେଥିପାଇଁ ଆପଣ ଚିନ୍ତାରେ ଥିଲେ, ତ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଯେବେ ସପ୍ତମ ଭାବ ଉପରେ ପଡ଼ିଥାଏ, ତ ବିବାହର ସମ୍ଭାବନା ବଢ଼ିଯାଇଥାଏ। 2023ର ବର୍ଷରେ ହିଁ ଆପଣଙ୍କର ବିବାହ ହୋଇପାରେ କିମ୍ବା ବିବାହ ଫିକ୍ସ ହୋଇପାରେ। ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି, ତ ଆପଣ ଏପ୍ରିଲ 2023ର ପରେ ଆପଣ ଆପଣଙ୍କର ଘର ପରିବାରର ମଧ୍ୟରେ ଆପଣଙ୍କର କଥା ରଖିପାରନ୍ତି ଏବଂ ଘର ପରିବାର ମଧ୍ୟ ଆପଣଙ୍କର କଥାରେ ରାଜି ହୋଇପାରନ୍ତି। ଆପଣ ଘର ଲୋକଙ୍କୁ ମନାଇବାରେ ସଫଳ ରହିବେ। ଆପଣଙ୍କର ଲଭ୍ ଲାଇଫ୍ ବିବାହର ବନ୍ଧନରେ ବାନ୍ଧି ହୋଇପାରେ। ଆପଣ ଏଥିରେ ସଫଳତା ହାସଲ କରିବେ। ଏବେ ଆସନ୍ତୁ ପଞ୍ଚମ ମହତ୍ତ୍ୱପୂର୍ଣ୍ଣ ଘଟଣା ଯାହାକି ରହିଅଛି, ଆସନ୍ତୁ ଜାଣିବା, ଯାହାକି ରାହୁଙ୍କ ଉପରେ। ରାହୁ 30 ଅକ୍ଟୋବରକୁ ଆପଣଙ୍କର ରାଶିରୁ ଅର୍ଥାତ୍ ମେଷ ରାଶିରୁ ବାହାରିଯିବେ ଏବଂ ଯେବେ ରାହୁ ଆପଣଙ୍କର ରାଶିରୁ ବାହାରିଯିବେ, ଯାହାକି ବହୁତ ସମୟ ଧରି ଆପଣ ଅପେକ୍ଷାରେ ରହିଥିଲେ, ତ 30 ଅକ୍ଟୋବର ପରେ ରାହୁ ଆପଣଙ୍କର 12ତମ ଗୃହକୁ ଚାଲିଯିବେ। ସବୁଠାରୁ ପ୍ରଥମେ ଡିପ୍ରେସନ୍, ଏନ୍ଜାଇଟିର ଯେଉଁ ଶିକାର ଆପଣ ହୋଇ ରହୁଥିଲେ, କୌଣସି ବି ବିଷୟକୁ ନେଇ ଆପଣ ଅଧିକ ଚିନ୍ତାରେ ରହୁଥିଲେ, ମାନସିକ ପ୍ରେସର ଅଧିକ ରହୁଅଛି ବୋଲି ଆପଣ ଅନୁମାନ କରୁଥିଲେ, କୌଣସି ନା କୌଣସି ସମସ୍ୟାରେ ଆପଣ ଛନ୍ଦି ହୋଇ ରହୁଛନ୍ତି, ଏପରି କିଛି ଆପଣଙ୍କୁ ଫିଲ୍ ହେଉଥିଲା, ତ ଆପଣ ଶୀଘ୍ର ହିଁ ଏସବୁରୁ ବାହାରି ଯିବେ। ଯଦି କିଛି କୋର୍ଟ କଚେରୀର ମାମଲା ଚାଲୁଅଛି, ଯଦି କୌଣସି ଜମିଜମା ବିବାଦ ବା କୌଣସି ବି କ୍ଷେତ୍ରକୁ ନେଇ ଆପଣ କୋର୍ଟର ଚକର କାଟୁଛନ୍ତି, ତ 30 ଅକ୍ଟୋବର ପରେ ଆପଣ ଏହିସବୁ ପ୍ରତିକୂଳ ପରିସ୍ଥିତିରୁ ବାହାରି ଯିବେ ଏବଂ କୋର୍ଟ କଚେରୀରେ ଚାଲୁଥିବା ନିର୍ଣ୍ଣୟ ଆପଣଙ୍କର ପକ୍ଷରେ ଯିବ। ଆପଣଙ୍କର ଜୀବନରେ ଚାଲୁଥିବା ନାନା ସମସ୍ୟାମାନଙ୍କର ଅନ୍ତ ହେବ, ତ ଖୁସିର ସମୟ ଆସିବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା ଷଷ୍ଠ ମହତ୍ତ୍ୱପୂର୍ଣ୍ଣ କଥା, ଯାହାକି ମଇ, ଜୁନ୍ ଏବଂ ଜୁଲାଇ ଏହି 3 ମାସ ଏପରି ରହିଅଛି, ଯାହାକି ମଙ୍ଗଳ ଆପଣଙ୍କର ଚତୁର୍ଥ ଗୃହ ଏବଂ ପଞ୍ଚମ ଗୃହରେ ଗୋଚର କରୁଥିବେ, ତ ପ୍ରମୋସନର ସୁଖ ଆପଣଙ୍କୁ ମିଳିପାରେ, କୌଣସି ଉଚ୍ଚ ଧରଣର ସୁଖ ଆପଣଙ୍କୁ ମିଳିପାରେ। ଜାଗା ବାଡ଼ିର ବ୍ୟାପାର ଆପଣ ଅଧିକ ଲାଭ କମାଇ ପାରିବେ। ଏହି କ୍ଷେତ୍ରରେ ଇନଭେଷ୍ଟ କରନ୍ତି ତ ଆପଣଙ୍କୁ ଅଧିକ ଲାଭ ମିଳିପାରେ। ତେବେ ଏହି ସମୟରେ କେବଳ ଆପଣ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ବାର୍ଷିକ ରାଶିଫଳ 2023 ଅନୁସାରେ ଶନି ଏକାଦଶ ଭାବରେ ଅବସ୍ଥିତ ରହୁଛନ୍ତି ଏବଂ ଆପଣଙ୍କର ଲଗ୍ନ ଭାବକୁ ଦେଖୁଛନ୍ତି, ଯେଉଁ କାରଣରୁ ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ଦୁର୍ବଳତା, ଆଳସ୍ୟତା ଆପଣ ଦେଖିପାରନ୍ତି। ଏପ୍ରିଲ 22 ଠାରୁ ରାହୁ ବୃହସ୍ପତିଙ୍କ ସହିତ ଆପଣଙ୍କର ଚନ୍ଦ୍ର ରାଶିରେ ରହିବେ, ଯାହା ଆପଣଙ୍କର ମୁଣ୍ଡବିନ୍ଧା, ହଜମ ପ୍ରକ୍ରିୟାରେ କିଛି ପୀଡ଼ିତ ହୋଇପାରନ୍ତି। ପେଟଜନିତ ସମସ୍ୟା କିଛି ଦେଖାଦେଇପାରେ। ତ ଭଲ କଥା ହେଉଛି, ନବମ ଗୃହରେ ବୃହସ୍ପତିଙ୍କର ଦୃଷ୍ଟି କାରଣରୁ ଆପଣଙ୍କୁ କୌଣସି ବଡ଼ ସ୍ୱାସ୍ଥ୍ୟଜନିତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। କିଛିଟା ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ଯଦି ଆପଣଙ୍କର ସ୍ୱାସ୍ଥ୍ୟ କିଛି ହ୍ରାସ ହୁଏ, ଆପଣ ଶୀଘ୍ର ସୁସ୍ଥ ମଧ୍ୟ ହୋଇଯିବେ। ଏବେ ଆସନ୍ତୁ ଜାଣିବା କି ଛାତ୍ରଛାତ୍ରୀମାନଙ୍କ ପାଇଁ ଆସୁଥିବା ଏହି ବର୍ଷ 2023 କିପରି ରହିବାର ଅଛି। ଏହି କିଛି ମାସ ମଧ୍ୟରେ ଆପଣଙ୍କର ଅଧ୍ୟୟନରେ ବାଧାପ୍ରାପ୍ତ ରହିପାରେ। ଏବେଠାରୁ ଆସୁଥିବା ଏପ୍ରିଲ 2023 ପର୍ଯ୍ୟନ୍ତ ଆପଣଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ସେତେଟା ଭଲ ରହୁନାହିଁ। ଆପଣଙ୍କର ଅଧ୍ୟୟନ ସାମାନ୍ୟ କମ୍ ହୋଇପାରେ, କାରଣ ଶନିଙ୍କର ଦୃଷ୍ଟି ଆପଣଙ୍କର ଲଗ୍ନ ଭାବ ଉପରେ ପଡ଼ୁଅଛି। ତା ସହିତ ବୃହସ୍ପତି ଆପଣଙ୍କର ରାଶିରେ ଗତି କରୁଛନ୍ତି ଏବଂ ପଞ୍ଚମ ଘରେ ତାଙ୍କର ଦୃଷ୍ଟି ରଖୁଛନ୍ତି। ପଞ୍ଚମ ଘରର ପ୍ରଭୁ ସୂର୍ଯ୍ୟ 14 ଏପ୍ରିଲ 2023ରୁ ମେ 15 2023 ପର୍ଯ୍ୟନ୍ତ ଉନ୍ନତ ସ୍ଥିତିରେ ଆସିଯିବେ। ଏହି ସମୟରେ ଆପଣ ଆପଣଙ୍କର ଅଧ୍ୟୟନକୁ ଯତ୍ନର ସହିତ କରିବାକୁ ସମର୍ଥ ହେବେ।
ଅଧ୍ୟୟନ ସହିତ କୌଣସି ନୂତନ ଗୃହ ବା କୌଣସି ନୂଆ କାମ ବା ନୂଆ କିଛି ଶିଖିବାକୁ ଚାହୁଁଛନ୍ତି ତ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବାକୁ ଯାଉଛି। ଯଦି ଆପଣ କୌଣସି ଆଗରୁ ଷ୍ଟଡି କରୁଛନ୍ତି, ତେବେ 2023 ମସିହା ବୃହସ୍ପତିଙ୍କର ଗତିବିଧି ଆପଣଙ୍କ ପାଇଁ ସବୁଠାରୁ ସହାୟକ ହେବ। ରାହୁ ଏବଂ କେତୁ ପ୍ରଥମ ଏବଂ ସପ୍ତମ ଭାବରେ 30 ଅକ୍ଟୋବର 2023 ପର୍ଯ୍ୟନ୍ତ ରହିବେ। ଏହି ସମୟ ମଧ୍ୟରେ ଆପଣଙ୍କୁ ଅଧିକ ଧ୍ୟାନ ଦେବାକୁ ହେବ। ଆପଣଙ୍କର ଅଧ୍ୟୟନରେ ଆପଣଙ୍କୁ ଅଧିକ କଠିନ ପରିଶ୍ରମ କରିବାକୁ ପଡ଼ିବ, କାରଣ ଏହି ସମୟ ମଧ୍ୟରେ ଅଧିକ ବିଭ୍ରାଟ ହେବାର ସମ୍ଭାବନା ରହୁଅଛି। କିନ୍ତୁ ବାର୍ଷିକ ରାଶିଫଳ ଭବିଷ୍ୟବାଣୀ 2023 ଅନୁଯାୟୀ ଅକ୍ଟୋବର 2023 ପରେ ଆପଣଙ୍କର ସମସ୍ତ ଅସୁବିଧା ଦୂର ହୋଇଯିବ ଏବଂ ଆପଣ ଆପଣଙ୍କର ଅଧ୍ୟୟନରେ ଭଲ କରିବେ, ବହୁତ କିଛି ସଫଳତା ଆପଣ ହାସଲ କରିବେ। ତେବେ ଏବେ ଆସନ୍ତୁ ଜାଣିବା ଏପରି କିଛି ଉପାୟ, ଯଦି ଆପଣ ଏହି ଉପାୟ ସବୁକୁ ଆସୁଥିବା 2023ର ବର୍ଷରେ କରନ୍ତି ତ ଆପଣଙ୍କର ଯାହା ବି କିଛି ଗ୍ରହମାନଙ୍କର ନକାରାତ୍ମକତା ରହୁଅଛି, ପ୍ରତିକୂଳତା ରହୁଅଛି, ତାହାର ଆପଣ ପ୍ରତିକାର କରିପାରିବେ। ଦେଖନ୍ତୁ, ଆପଣ ପ୍ରତ୍ୟେକ ଦିନ ସକାଳୁ ସ୍ନାନ କରିବା ପରେ ଠାକୁର ଘରେ କିମ୍ବା କୌଣସି ସ୍ଥାନରେ ଆପଣ ପ୍ରତିଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ଗ୍ରହଜନିତ ବାଧା ଖଣ୍ଡନ ହେବ। ତାହା ସହିତ ଶିବ ପଞ୍ଚାକ୍ଷର ମନ୍ତ୍ର, ଯାହାକି ଓମ୍ ନମଃ ଶିବାୟ, ଏହି ମନ୍ତ୍ରଟିକୁ ପ୍ରତ୍ୟେକ ଦିନ ସକାଳୁ ଉଠିବା ପରେ 108 ଥର ଜପ କରନ୍ତୁ। ନାହିଁ ତ ଯଦି ପ୍ରତ୍ୟେକ ଦିନ କରିପାରୁନାହାନ୍ତି ତ କେବଳ ସୋମବାର ଦିନ କରନ୍ତୁ, କିନ୍ତୁ ପ୍ରତ୍ୟେକ ଦିନ କରନ୍ତି ତ ଅଧିକା ଭଲ। ଗୁରୁବାର ଦିନ କୌଣସି ବୃଦ୍ଧ ବ୍ରାହ୍ମଣଙ୍କୁ ଭୋଜନ କରାନ୍ତୁ ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ। ଏହା ମଧ୍ୟ ଆପଣଙ୍କର ଯାହା ବି କିଛି ଗ୍ରହ ପୀଡ଼ା ରହୁଅଛି ତାହା ପାଇଁ ପ୍ରତିକାର କରିପାରିବେ। ଏହିସବୁ ଛୋଟିଆ ଛୋଟିଆ ଉପାୟ କରି ଆପଣ ଆପଣଙ୍କର ଯାହା ବି କିଛି ସମସ୍ୟା ରହୁଅଛି ତାହାକୁ ଦୂର କରିପାରିବେ। ତେବେ ଶନିଦେବଙ୍କର ଆଶୀର୍ବାଦ ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।